ଧନ, ଏ ଧନ, ତୁ ମୋତେ ଛାଡ଼ି କୁଆଡ଼େ ଚାଲିଗଲୁ? ମୁଁ ତୋ ବିନା କେମିତି ବଞ୍ଚିବି? ଏ ବୟସରେ ତୋ ଛଡ଼ା ଆଉ କିଏ ଅଛି ମୋର? ତୁ ଏକା ହିଁ ମୋ ସାହା ଭରସା ଥିଲୁ। ତୁ ନାହୁଁ ତ ଏ ଦୁନିଆରେ କିଛି ବି ନାହିଁ। ତୋର ଏ ଅବସ୍ଥା କିଏ କରିଦେଲା ଲୋ? କ'ଣ କରିବି ଏବେ ମୁଁ? କୁଆଡ଼େ ଯିବି ମୁଁ? ଆଜି କୋହ ଭରା କଣ୍ଠରେ ନିଜ ସ୍ତ୍ରୀକୁ ହରାଇ କାନ୍ଦୁଛି ସ୍ୱାମୀ। ଏପଟେ ସ୍ତ୍ରୀର ମରିବା ଖବରକୁ ଗ୍ରହଣ କରିପାରୁନଥିବା ବେଳେ ସେପଟେ କିଏ ଏଭଳି କଲା ଚିନ୍ତା କରିପାରୁନାହିଁ ସ୍ୱାମୀ। କିଏ ବା ଜାଣିଥିଲା ସକାଳର ଦେଖା ଯେ ଶେଷ ଦେଖା ହୋଇଯିବ ବୋଲି। ଏପଟେ ସ୍ତ୍ରୀର ଫେରିବା ବାଟକୁ ଚାହିଁ ରହିଥିବା ବେଳେ ସେପଟେ ଫେରିଥିଲା ସ୍ତ୍ରୀର ମୃତ୍ୟୁ ଖବର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆଜିକାର ଘଟଣା କଥା। ପୋଲସରା ଥାନା ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମର ବିଳମ୍ବର ସେଠୀଙ୍କ ସ୍ତ୍ରୀ ଶୈଳ ସେଠୀ, ବୟସ 55 ବର୍ଷ ହୋଇଥିବା ବେଳେ ଆଜି ସକାଳୁ ସେ ଘର କାମ ସାରି ବାଘୁଆ କେନାଲକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଇ ସାରି ଫେରିବା ବାଟରେ କେହି ଦୁର୍ବୃତ୍ତ ତାଙ୍କୁ ଛୁରାରେ ମାଡ଼ ମାରିବା ସହ ପିନ୍ଧିଥିବା କାନର ଓ ନାକଫୁଲ ନେଇ ଚମ୍ପଟ ମାରିଥିଲେ। ଧାରୁଆ ଛୁରୀରେ ଦୁର୍ବୃତ୍ତ ଆକ୍ରମଣ କରିଥିବା ବେଳେ ମହିଳାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପୋଲସରା ଥାନାଧିକାରୀ କୌଶିକ ମାଝୀ, ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ବ୍ୟବସ୍ଥା କରିଛନ୍ତି। ଏଥିସହିତ ଘଟଣାର ତଦନ୍ତ କରୁଥିବାର ମଧ୍ୟ ଜଣାପଡ଼ିଛି।
ସେ ସାହିରେ ଜଣେ ଦେଖିକି ଯାଇ କହିଲା କିଏ ବେହୋସ ହେଇକି ପଡ଼ିଛି। ଦେଖିଲା ଆସିବୁ ମରିସାରିଲେଣି।
ମରି ପଡ଼ି। ଏ ଖବର କେମିତି ଜାଣିଲ କି ସିଏ?
ସେ ଆମକୁ ଜଣେ ଜଣେଇଲେ ବା।
ଜାଣିଲା ପରେ।
ଗାଧେଇ ଆସୁଥିଲେ, ସେ ଯାଇ ଜଣେଇଲେ। ଜଣେଇଲୁ, ସେଟା ଜାଣିଲା ପରେ ମୁଁ ପୋଲିସକି 112କୁ ଫୋନ୍ କରିଥିଲି। 112କୁ ଜଣେଇଲି, ତାପରେ ପୋଲିସକି ଫୋନ୍ କରିଥିଲି। ସେମାନେ ଆସିକି ଯାହା ତଦନ୍ତ ଫଦନ୍ତ କରିଛନ୍ତି, ଯାହା ଜଣାପଡ଼ିବ ସେଥିରେ ଦେଖାଯିବ।
ହେଲେ ଏଥିପାଇଁ କାହାକୁ ସନ୍ଦେହ କରାଯାଉଛି କି?
ସେଟା ମୁଁ କହିପାରିବିନି। ତାଙ୍କର ତ ସେମିତି କିଛି ନଥିଲା। କିଏ ହେଇପାରେ, କିଏ କରିଥାଇପାରେ ବି, ସେଇଟା ବି କିଏ କହିପାରିବେନି।
ପୋଲସରାରୁ ବସନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।